ଲହୁଣୀପଡା ଜିଲ୍ଲାପାଳଙ୍କ ଜନଶୁଣାଣୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡା ବ୍ଲକ କାର୍ଯ୍ୟାଳୟ ପରିସରରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ତୁରୁକଙ୍କ ଅଧ୍ୟକ୍ଷତାରେ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ମିଳିତ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟ 97 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ବ୍ୟକ୍ତିଗତ ଭାବେ 64 ଗୋଟି ଅଭିଯୋଗ ହସ୍ତଗତ ହୋଇଥିବା ବେଳେ ଦଳଗତ ଭାବେ 33 ଗୋଟି ଅଭିଯୋଗ ସ୍ଥାନ ପାଇଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଇନ୍ଦିରା ଆବାସ, ବିଜୁ ପକ୍କାଘର, ବାର୍ଦ୍ଧକ୍ୟ ଭତ୍ତା, ଜମିବାଡ଼ି ସଂକ୍ରାନ୍ତୀୟ ପ୍ରଭୃତି ସ୍ଥାନ ପାଇଥିବା ବେଳେ ଦଳଗତ ଭାବେ ରାସ୍ତା ନିର୍ମାଣ ଓ ମରାମତି, 143 ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ବିସ୍ଥାପିତ ଲୋକଙ୍କ କ୍ଷତିପୂରଣ ତଥା ଥଇଥାନ ବ୍ୟବସ୍ଥା, ଗ୍ରାମାଞ୍ଚଳ ହାଟରେ ମଦ ବିକ୍ରୟ ନିଷେଧ, ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ପ୍ରଭୃତି ଅଭିଯୋଗ ସ୍ଥାନ ପାଇଥିଲା। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଉମେଶ ଚନ୍ଦ୍ର ବେହେରା, ବଣେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ୟଦୁଲା ବିଜୟ, ଉପଖଣ୍ଡ ପୋଲିସ ଅଧିକାରୀ ବଣେଇ ଶ୍ରୀ ଅବକାଶ ରାଉତରାୟ, ଲହୁଣୀପଡା ବିଡିଓ, ଲହୁଣୀପଡା ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।